ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତ ଗିରଫ ପରେ ଆକ୍ସନ ମୋଡ୍ରେ ମହିଳା କମିଶନ। ଘଟଣାସ୍ଥଳକୁ ଯାଇ କଲେ ତନାଘନା। ପୁରୁଷ ବନ୍ଧୁଙ୍କ ସାମ୍ନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ହତ୍ୟା ଅଭିଯୁକ୍ତ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଖାରଜ। ବିକ୍ରମଙ୍କ ସମେତ 5 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ADJ 3 court. ବେଙ୍ଗାଲୁରୁରେ ଓଡ଼ିଆ ଯାତ୍ରା କଳାକାରଙ୍କୁ ସାଂଘାତିକ ମାଡ଼। ଅପେରା ପାର୍ଟି ସୂର୍ଯ୍ୟ ମନ୍ଦିର କଳାକାର ଏବଂ କର୍ମଚାରୀଙ୍କୁ ଷ୍ଟେଜ୍ ଉପରେ ମାଡ଼ ମାରିବା ସହ ସେମାନଙ୍କୁ ଅଟକ ରଖିଲେ ବାଙ୍ଗାଲୋର ଓଡ଼ିଆ ଯାତ୍ରା କମିଟି। ଟଙ୍କା ନେଣ ଦେଣକୁ ନେଇ ବିବାଦ ପରେ ହମଲା ହୋଇଥିବା ଅଭିଯୋଗ। ସମ୍ବଲପୁରରେ ଟୋକନ ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ପ୍ରତୀକାତ୍ମକ ଭାବେ ଖୁଚୁରା ଧାନ ରଖି ବିକ୍ରି କଲେ ଚାଷୀ। ପନିପରିବା ଭଳି ଖୁଚୁରା ଧାନ କିଣିବାକୁ ଲୋକଙ୍କୁ କଲେ ଅନୁରୋଧ। କଂଗ୍ରେସ କଳିରେ ଲାଗୁନି ବ୍ରେକ୍। ମୁକିମଙ୍କ ବହିଷ୍କାର ପରେ ପିସିସି ସଭାପତିଙ୍କ କଡ଼ା ପ୍ରତିକ୍ରିୟା। ସାମ୍ବାଦିକଙ୍କ ପ୍ରଶ୍ନରେ ଭକ୍ତ କହିଲେ, ମୁକିମ କିଏ? ମାତ୍ର ଥରଟିଏ ବିଧାନସଭା ନିର୍ବାଚନ ଜିତିଛନ୍ତି। ଲେଖିଥିବା ଚିଠିକୁ ମିଡିଆରେ ପ୍ରଘଟ କରିବାର କଣ ଆବଶ୍ୟକତା ଥିଲା ବୋଲି କଲେ ପ୍ରଶ୍ନ। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଏବଂ ରାଜଧାନୀର ଶୀତ ରାତିରେ ଜାଡ଼ ମାଡ଼ରେ କେମିତି ବିତୁଛି ନିରାଶ୍ରୟଙ୍କ ଜୀବନ, ରିଆଲିଟି ଚେକ୍ କଲା ଓଟିଭି ଟିମ୍। ଜୀବନ ସଂଗ୍ରାମ ପାଇଁ ଫୁଟପାଥକୁ ଭରସା କରିଥିବା ଗରିବ ଗୁରୁବାଙ୍କୁ ଓଟିଭି କେୟାର୍ସ ପକ୍ଷରୁ ବଣ୍ଟାଗଲା କମ୍ବଳ। ବିଭିନ୍ନ ସ୍ଥାନରେ ବାସହୀନଙ୍କୁ ଓଟିଭି ସିଏସ୍ଆର୍ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ।